ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ରୀନା ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ। ବ୍ୟାସନଗର ସହରସ୍ଥିତ ସଂସ୍କୃତି ଭବନ ପରିସରରେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ କବି ଅଧ୍ୟାପିକା ରୀନା ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ବରିଷ୍ଠ କବି ବିଦ୍ୟୁଲତା ଦାସ, ଡାକ୍ତର ସୁବ୍ନା ପାଢ଼ୀ, ଡାକ୍ତର ଅରୁଣ କୁମାର ଦାସ, ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀ, ଡାକ୍ତର ପ୍ରଶାନ୍ତ କୁମାର ଦାସ, ପ୍ରାକ୍ତନ ପୌରାଧ୍ୟକ୍ଷ ସବିତା ରାଉତ, ସମାଜସେବୀ ରତିରଞ୍ଜନ ବରାଳ ପ୍ରମୁଖ ଯୋଗଦାନ କରିଥିଲେ। ସେ କହିଲେ, କବି ରୀନା ମହାପାତ୍ର ଜଣେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ତାଙ୍କର ସୃଷ୍ଟି ଯୋଗୁଁ ସେ ସମସ୍ତଙ୍କ ହୃଦୟରେ କାଳଜୟୀ ହୋଇ ସବୁଦିନ ପାଇଁ ରହିବେ। ଏହି ଅବସରରେ ଅତିଥିମାନେ ସ୍ମରଣିକା ସ୍ମୃତିରେ ରୀନା ମହାପାତ୍ରଙ୍କୁ ଲୋକାର୍ପଣ କରିଥିଲେ। ଇଂ ନନ୍ଦ ମହାନ୍ତି, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ପ୍ରଭାତୀ ରାଉତ, ପଣ୍ଡିତ ଅକ୍ଷୟ ଦାସ, ପ୍ରଭାତ ସ୍ନେହା ସ୍ୱର୍ଗତ କବିଙ୍କର ସୃଷ୍ଟି ସମ୍ଭାର ଉପରେ ଆଲୋଚନା କରିଥିବା ବେଳେ କବି ଦୟାନିଧି ନାୟକ ମଞ୍ଚ ପରିଚାଳନା ଓ ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନ କବି ସନ୍ଧ୍ୟା ଘଡ଼େଇ, ପରିବେଶବିତ୍ ଶରତ କୁମାର ଦାସ, ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସ, ଡାକ୍ତର ଅଜୟ କୁମାର ଜେନା ଓ ଲବଙ୍ଗଲତା ପରିଡ଼ାଙ୍କ ମିଳିତ ସଂଯୋଜନାରେ ସ୍ମୃତି କବିତା ପାଠୋତ୍ସବରେ କବି ଯୋଗେନ୍ଦ୍ର ନାଥ ସାହୁ, ନିର୍ମଳ ରାଉତ, କାର୍ତ୍ତିକ ସ୍ୱାଇଁ, ମୀନା ମହାପାତ୍ର, ଶୁଭସ୍ମିତା ସାହୁ, ପୁଣ୍ୟ ପ୍ରଜ୍ୱଳ ମହାପାତ୍ର, ଗୋବିନ୍ଦଚନ୍ଦ୍ର ଖଣ୍ଡେଇ, ପବିତ୍ର କୁମାର ରାଉତରାୟ, ଇନ୍ଦ୍ରମଣି ମହାକୁଡ଼, ପ୍ରତିମା ରଥ, ଯୁଗପ୍ରଭା ସାବତ, ନବଘନ ସ୍ୱାଇଁ, ଟୁଲୁ ଦାଦା, ଅକ୍ଷୟ କୁମାର ବାରିକ, ବାଇଧର ମାଝୀ, ନାରାୟଣ ନାୟକ, ମଧୁସ୍ମିତା ନାୟକ, ପସତି ହୋତା, ପ୍ରଣତି ପ୍ରୀତିନନ୍ଦ ନାୟକ, ପ୍ରହ୍ଲାଦ ପଣ୍ଡା ପ୍ରମୁଖ 60ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ଶେଷରେ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ସାହୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Vinayak news.
ତା ସାଧନା କମ ନୁହଁ, ତା ସାଧନା କମ ନୁହଁ, ଝିଅ ନୁହଁ ରେ, ସେ ତ ଏମିତି ଝିଅ, ଲୁହର ଚାଦର ଭିଜି ତା ଘର ସେଜ, ସବୁ ତ ସୁଖରେ ମଜି ଧରନ୍ତି ଧ୍ୱଜ, ଚିରଦିନ ପାଇଁ ମନେ ରହିବାକୁ ଏ ଆତ୍ମାର ଅଭିଳାଷ। ଆସ କବି ଭାଇ, ସ୍ମୃତି ଚାରୁଥି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।